ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଠାକୁରମୁଣ୍ଡା ଟସର ସମବାୟ ସମିତି ପୁଣି ବିବାଦୀୟ ଘେରରେ। 100 ଟଙ୍କା ଦେଇ ବାପାଙ୍କ ବଦଳରେ ପୁଅ କଲା ଦସ୍ତଖତ। ଠାକୁରମୁଣ୍ଡା ଟସର ସମବାୟ ସମିତି ସମ୍ବନ୍ଧରେ ପୂର୍ବରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବେଳେ ପୁଣି ଆଉ ଏକ ମାମଲା ଲୋକଲୋଚନକୁ ଆଣିଲାଣି। ତେବେ ପୂର୍ବରୁ ଅଫିସ ରୁମରୁ ଖାଲି ମଦବୋତଲ ବାହାରିବା, ମିଥ୍ୟା ବିଲ୍ କରି ଅର୍ଥ ହଡପ କରିବା ମାମଲା, କିନ୍ତୁ ଏବେ ଏମିତି ଏକ ଘଟଣା ଘଟିଛି ଯେ ତାହା ଘଟିଥିବା ଘଟଣାଠାରୁ ମଧ୍ୟ ଅଧିକ ସାଂଘାତିକ। ତେବେ ଘଟଣାଟି ଏଭଳି କି ବାପାଙ୍କ ଦସ୍ତଖତ ବଦଳରେ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ମାରି ଆଣିଛନ୍ତି ବିଭାଗୀୟ ଅଫିସର। ଏ କଥା ଆମେ କହୁନାହୁଁ, କହୁଛନ୍ତି ଦସ୍ତଖତ ମାରିଥିବା ବାଳକ। ବିନା ବୋର୍ଡ ମେମ୍ବରରେ ବୈଠକ କରି ଘର ଘର ବୁଲି ଦସ୍ତଖତ ଆଣିବା ବା ବୋର୍ଡ ମେମ୍ବରଙ୍କ ବଦଳରେ ତାଙ୍କ ପୁଅକୁ 100 ଟଙ୍କା ଦେଇ ବାପାଙ୍କ ଦସ୍ତଖତ ଆଣିବା କେତେ ଦୂର ଠିକ୍, ତାହା ତଦନ୍ତ କରାଯାଉ। କିଛି ବୋର୍ଡ ମେମ୍ବର ଦସ୍ତଖତ ମାରିଥିବା ବେଳେ କିଛି ମେମ୍ବର ଦସ୍ତଖତ ମାରିନାହାନ୍ତି। ସଠିକ୍ ସମୟରେ ବୈଠକ ନହେବା ଏବଂ ଟସର ସମବାୟ ସମିତିର ମେମ୍ବରମାନଙ୍କ ମଧ୍ୟରେ ମତାନ୍ତର ହେବା, ଏସବୁର ସଠିକ୍ ଭାବରେ ତଦନ୍ତ କରିବା ସହିତ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଦେଇ ସେମାନଙ୍କୁ ବଞ୍ଚେଇବା ସହିତ ଏହି ଟସର ଚାଷକୁ ମଧ୍ୟ ରକ୍ଷା କରାଯାଉ। ତେବେ ବିବାଦୀୟ ଅଫିସର ହରିବନ୍ଧୁ ପଦ ଛାଡ଼ିବାକୁ ନାରାଜ। କ'ଣ ଏହାଙ୍କ ଉପରେ କୋଉ ବଡ଼ବାବୁଙ୍କ ହାତ ନାହିଁ ତ? କୌଣସି ଉଚ୍ଚ ଅଧିକାରୀଙ୍କ ସହିତ ଏ ଅଫିସରଙ୍କର ମଧୁଚନ୍ଦ୍ରିକା ନାହିଁ ତ? କାରଣ ବାବୁ ଜଣକ ଏତେ ବିବାଦୀୟ ହେଲେ ମଧ୍ୟ ଏହି ସ୍ଥାନରୁ ଯାଉନାହାନ୍ତି ବଲି ଏହି ବିଷୟରେ ବିଭିନ୍ନ ମହଲ ଓ ତା ସହିତ ବୁଦ୍ଧିଜୀବୀ ମଧ୍ୟରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।
ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି, ମୋର ବାପାର ନାଁ ରାଁସ ପତି, ମୋର ନାଁ ସୋମା ପତି।
ଆଉ କ'ଣ କହିବେ, ସେଦିନ ଯେଉଁ ଟସର ଅଫିସରୁ ଆସିଥିଲେ, କେତେବେଳେ ଆସିଥିଲେ?
11ଟା ଭିତରେ।
ହଁ, କ'ଣ କହିଲେ?
ସେମାନେ ମୋର ବାପାକୁ ପଚାରିଥିଲେ। ମୋର ବାପା ନଥିବାରୁ ସେମାନେ କହିଲେ, ଏଇ ଖାତାରେ ଦସ୍ତଖତ କରିଦିଅ।
କେତେ ଦିନରେ ହୁଏ?
ମନେ କରନ୍ତୁ, ଆମର ବୋର୍ଡ଼ ମିଟିଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକିବ। ତା ସହିତ ଯଦି ଆମର ସମିତିର କିଛି ଖର୍ଚ୍ଚ ନଥିବ, 2 ମାସରେ ବି ଡକାଯାଇପାରିବ। ତ ବର୍ତ୍ତମାନ ଚାଷ ସିଜିନ୍ ପହଞ୍ଚିଲା, ଚାଷୀ ସବୁ ହାଁ କାଁ ହେଇକିରି ଡିଏଫ୍ଏଲ୍ ପାଇଁ ସେମାନେ ହାଁ କାଁ ହେଇଗଲେଣି। ବର୍ତ୍ତମାନ କେଉଁଠୁ ଭଲ ଡିଏଫ୍ଏଲ୍ ଆଣିକରି ଚାଷୀମାନଙ୍କୁ ଯୋଗାଇବା, ତା ସହିତ କ'ଣ କରିବା? ଏପର୍ଯ୍ୟନ୍ତ ଆମର ଯେଉଁ ସମ୍ପାଦକ ଠାକୁରମୁଣ୍ଡା ମହଲଡିଆ ପାଇଁ ଆସିଛନ୍ତି, ସେ ସମ୍ପାଦକ ବର୍ତ୍ତମାନ ସୁଦ୍ଧା ବି ଦେଖା ଦର୍ଶନ ଦେଉନାହାନ୍ତି। ଗୋଟେ ମିଟିଂ ଡାକିଥିଲେ, ସେଇଥିରେ ରାତି 7:30, 8 ବେଳେ ଆସିକିରି ସେ ଲୋକଙ୍କ ପାଖରୁ ସବୁ ସିଗ୍ନେଚର୍ ଦସ୍ତଖତ ନେଇଥିଲେ। କିନ୍ତୁ ସମିତିର ନିୟମାବଳୀ ଅଛି, 7 ଦିନ କିମ୍ବା 15 ଦିନ ପୂର୍ବରୁ ନୋଟିସ୍ ଖାତା ବୁଲେଇବାର ଅଛି। ସେଇଥିରେ ପୂର୍ବତନ ଯିଏକି ଷ୍ଟାଫ୍ ମାନେ ଥିଲେ, ସେମାନେ ସମସ୍ତେ ନାହାନ୍ତି। ସେ ଅଛନ୍ତି, ଏକା ଅଛନ୍ତି। କାହାକୁ କେତେବେଳେ ନେଇକରି ଆସୁଛନ୍ତି, କାହାକୁ କିସ କରୁଛନ୍ତି। ସେଥିପାଇଁ ଆମର ଦୁଃଖ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନ ଜୁଲାଇ ଆଜି 1 ତାରିଖ ଦେଖନ୍ତୁ ତ, ଏଇ ଟାଇମ୍ରେ ଆମର ପୂର୍ବତନ ସମ୍ପାଦକ ଯେତେବେଳେ ଡିଏଫ୍ଏଲ୍ ପିଏଫ୍ଏଲ୍ ସବୁ ଦେଉଥିଲେ, କେଉଁଠୁ ଅଣ୍ଡା ଆସିବ, କେଉଁଠୁ କ'ଣ ହେବ, ସେଇଟା ସବୁ ଆମକୁ ପଚାରି ବୁଝୁଥିଲେ। ବର୍ତ୍ତମାନ ଇଏ ନୂଆ ବାବୁ ଆସିକରି ଆମକୁ କିଛି କଥାବାର୍ତ୍ତା କରୁନାହାନ୍ତି କି ଆମ ସହିତ ସମ୍ପର୍କ ରଖୁନାହାନ୍ତି।